ଘରକୁ ଡାକି ଆଣି ପୁଅକୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଧରିବାକୁ ଦାବି କରି ଜଣେ ଅସହାୟ ମା ବାପା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ମଧୁପୁର ଗାଁର ନିବାସୀ ଦିନ ମଜୁରିଆ ଦେବେନ୍ଦ୍ର ସ୍ୱାଇଁଙ୍କ ଏକମାତ୍ର ପୁଅ ହେଉଛନ୍ତି ଦେବବ୍ରତ ସ୍ୱାଇଁ। ଗତ 14 ତାରିଖ ଭୋର 4ଟା ସମୟରେ ତାଙ୍କର ଜଣେ ସାଙ୍ଗ ସାଗର ପାତ୍ରଙ୍କୁ ଆଣିବାକୁ ବାଇକ୍ରେ ଭଦ୍ରକ ଚରମ୍ପା ଷ୍ଟେସନକୁ ଆସିଥିଲେ। ହେଲେ ପୁଅ ଦେବବ୍ରତ ଘରକୁ ନ ଆସି ଭଦ୍ରକ ସହର ନିକଟ ହୋଟେଲ ଛକ ସ୍ଥିତ ଥିବା ସାଗରର ଜଣେ ବନ୍ଧୁ ଅଭିଜିତ ସାହୁଙ୍କ ଘରକୁ ପହଞ୍ଚିଥିବା ବେଳେ ଘରକୁ ଆସିବାକୁ ବିଳମ୍ବ ହୋଇଥିଲା, ଯାହାଫଳରେ ଭୋର 7ଟାରେ ବ୍ୟସ୍ତ ହୋଇ ଦେବବ୍ରତଙ୍କୁ ବାପା ମା ଫୋନ୍ କରିଥିଲେ।
ଆଉ ତା ବାପା ହେଉଛି ତପନ ପାତ୍ର ପ୍ଲସ୍ ଅଭିଜିତ ସାହୁ, ତା ବାପ ଗୌର ସାହୁ। ଇଏ ପିଲା ଦୁଇଟି ମୋ ପୁଅକୁ ଡାକି ନେଇକି ମର୍ଡ଼ର କରିଦେଲେ। ମୁଁ ଯାଇ ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ଟାଉନ୍ ଥାନାରେ କୌଣସି ମୋ ଏଫଆଇଆର୍କୁ ଗ୍ରହଣ କଲେ ନାହିଁ କି ମୋର ଇନକ୍ୱାରି କଲେ ନାହିଁ। ଏ ରାଜନୈତିକ ପ୍ରେସରରୁ ସେ ଚାପି ଦେଉଛନ୍ତି, ଆଉ ସେଥିପାଇଁ ମୁଁ ଆଜି ଏସ୍ପି ସାର୍ଙ୍କୁ ଭେଟ କରିବାକୁ ଆସିଥିଲି।
କ'ଣ ଭାବୁଛନ୍ତି, କ'ଣ ହେଇଛି ଆପଣଙ୍କ ପୁଅର?
ପୁଅକୁ ହତ୍ୟା କରାହେଇଛି, ମର୍ଡ଼ର କରାହେଇଛି।
କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି?
ସେ ଦୁଇ ଜଣ ସହିତ ଅନ୍ୟାନ୍ୟ ଲୋକ ବି ଅଛନ୍ତି।
କାହିଁକି ଭାବୁଛନ୍ତି ପୁଅ?
ନାଇଁ, ଇଏ କୌଣସି ତାଙ୍କ ଭିତରେ ରହିଛି, ସେଇଥିପାଇଁ ତ ମୁଁ ଖୋଜୁଛି।
ସାଙ୍ଗ ନା କ'ଣ ସେ ଆପଣଙ୍କ?
ସେ ସାଙ୍ଗ। ଆଉ
କ'ଣ ଥିଲା ପୁରା ଘଟଣା କ'ଣ?
ପୁରା ଘଟଣା, ସିଏ ସେଦିନ ତାର ଗୋଟେ ସାଙ୍ଗକୁ ଷ୍ଟେସନ ଆଣିବା ପାଇଁ ଯାଇଥିଲା ଚରମ୍ପା। ଆସିକି ସିଏ ତାର କ'ଣ ଆଉ ଗୋଟେ ସାଙ୍ଗ ବୋଲିକି କହିଲା, ହେଉଛି କିଏ ସାଗର ପାତ୍ର କହିଲା, ମୋର ଗୋଟେ ସାଙ୍ଗ ଏଇଠି ଅଛି, କ'ଣ ତା ନା ଅଭିଜିତ ସାହୁ, ତା ଘରକୁ ନେଇଗଲା। ନେଇକି ଯାଇକି ସେଠି ତାଙ୍କର କ'ଣ ହେଇଛି, କ'ଣ ଖାଇଛନ୍ତି, କ'ଣ ପିଇଛନ୍ତି, କ'ଣ କରିଛନ୍ତି ସେମାନେ ଜାଣନ୍ତି। 10:30 ପର୍ଯ୍ୟନ୍ତ ତା ସ୍ତ୍ରୀ ସହିତ ସେ ବି କଥା ହେଇଛି, ମୋ ସହିତ ସକାଳ 7:30 କଥା ହେଇଛି। ତାପରେ 11ଟାରୁ କେହି ଫୋନ୍ ଉଠେଇଲେ ନାହିଁ। ତେଣୁ ତାକୁ ବାରମ୍ବାର ଫୋନ୍ କରିବା ଦ୍ୱାରା 12:20ର ହେଉଛି ଅଭିଜିତ ସାହୁ ଫୋନ୍ ଉଠେଇକି ମୋ ଝିଅର କହିଲା ଯେ ହେଉଛି ତୋ ଭାଇ ପଳେଇଲାଣି, ଏଠି ନାହିଁ। ତାପରଠାରୁ ଆଉ କେହି ଫୋନ୍ ଉଠେଇଲେ ନାହିଁ। ପୁଣି 2:20ରେ ଫୋନ୍ କରି କହୁଛି ମୁଁ ଦେଖୁଛି କେଉଁଠି ଅଛି। 3ଟାରେ ମୋ ଝିଅକୁ ସେ ଫୋନ୍ ଉଠେଇ କହୁଛି, କହିଲା ତୋ ଭାଇ ମୋଟେଲ ଛକ ସ୍ଲାବ୍ ଉପରେ ପଡ଼ିଛି। କିନ୍ତୁ ଅଦ୍ୟାବଧି ତା ଘରୁ ଡେଡ଼୍ ବଡ଼ି ଆମ୍ବୁଲାନ୍ସ ନେଇଛି। କିନ୍ତୁ ସେମାନେ ମରଡ଼ କରିଛନ୍ତି ବୋଲିକି ମୋର ପୂର୍ଣ୍ଣ ବିଶ୍ୱାସ। କିନ୍ତୁ ରାଜନୈତିକ ପ୍ରେସରରୁ ଆଇଆଇସି ତାକୁ ଗ୍ରହଣ କରୁନାହିଁ, ମୋତେ ଫାଙ୍କୁଛି। ଭଦ୍ରକ ଟାଉନ୍ ଥାନା ଆଇଆଇସି। ଏସ୍ପି କହିଲେ ଠିକ୍ ଅଛି, ତୁମର କ'ଣ ପ୍ରକୃତର ଜିନିଷ ମୁଁ ତ ଜାଣିନାହିଁ, ତେଣୁ ମୋତେ ଏଫଆଇଆର୍ ଦେଲ, ମୁଁ ତୁମକୁ ଟାଇମ୍ ଦେଉଛି, ସେମାନଙ୍କୁ ଡକେଇକି ଆପଣଙ୍କ ସାମ୍ନାରେ ଜେରା କରିକି ନ୍ୟାୟ ଦେବି। ମୁଁ ଚାହୁଁଛି ମୋ ପୁଅ ତ ଗଲା ଗଲା, ପ୍ରକୃତରେ ଇଏ ଭିତରେ ଯେଉଁ କ୍ରାଇମ୍ ରହିଛି ତାକୁ ବାହାର କରାଯାଉ, ତାକୁ ସାମ୍ନାକୁ ଅଣାଯାଉ, ଦୋଷୀକି ଦଣ୍ଡ ଦିଆଯାଉ ଏବଂ ଏ କ୍ରାଇମ୍କି ରୋକାଯାଉ।
ଦେବବ୍ରତ ଦୁଇ ସାଙ୍ଗଙ୍କ ଘରେ ଖାଇକି ଆସିବେ ବୋଲି କହିଥିଲେ। ମାତ୍ର ଏହାର କିଛି ଘଣ୍ଟା ପରେ ଦେବବ୍ରତ ଘର ଲୋକଙ୍କର ଫୋନ୍ ଆଉ ଉଠାଇନଥିଲେ। ଦେବବ୍ରତଙ୍କ ପରିବାର ଲୋକଙ୍କୁ ସନ୍ଦେହ ହେବାରୁ ଦୁଇ ସାଙ୍ଗଙ୍କୁ ଦେବବ୍ରତଙ୍କ ସ୍ତ୍ରୀ ଫୋନ୍ କରିଥିବା ବେଳେ ସେ ସେଠାରେ ନଥିବା କହିଥିଲେ। ପରିବାର ଲୋକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ଏହାର କିଛି ସମୟ ପରେ ଦେବବ୍ରତଙ୍କ ସାଙ୍ଗ ଅଭିଜିତ ଦେବବ୍ରତ ପାଖରେ ଥିବା ଏକ ଡ୍ରେନ୍ରେ ପଡ଼ିଥିବା ତାଙ୍କ ସ୍ତ୍ରୀକୁ ଫୋନ୍ କରି କହିଥିଲେ। ଦେବବ୍ରତଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଖବର ଶୁଣିବା ପରେ ଦେବବ୍ରତଙ୍କ ପରିବାର ଲୋକେ ଭଦ୍ରକରେ ପହଞ୍ଚି ପୁଅର ଏଭଳି ଅବସ୍ଥା ଦେଖି ପରଦିନ ପରିବାର ଲୋକେ ଦୁଇ ସାଙ୍ଗଙ୍କ ଉପରେ ସନ୍ଦେହ କରିଥିଲେ। ଏ ନେଇ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଘଟଣାଟା 14 ତାରିଖ ଦିନ ଭୋରୁ ଭୋରୁ ସାଗର ପାତ୍ର ଫୋନ୍ କରିକି 7-8 ଥର ଫୋନ୍ କଲା, କହିଲା କି ମୋତେ ଷ୍ଟେସନରୁ ଆସି ନେଇଯା। ଭାଇ ତାପରେ ଘରୁ ବାହାରି ଗଲେ, କହିଲେ କି ମୁଁ ତାକୁ ଷ୍ଟେସନରୁ ଛାଡ଼ି ଦେଇକି, ତାକୁ ଘରେ ଛାଡ଼ି ଦେଇକି ମୁଁ ଘରକୁ ପଳେଇ ଆସିବି, 10ଟା 11ଟା ସୁଦ୍ଧା ସେ କ'ଣ କିଣାକିଣି କରିବ। 10:30 ବେଳେ ଭିଡ଼ିଓ କଲ୍ କରିଛି, କଥା ହେଇଛି। 11ଟା ପାଖରୁ ତାକୁ ଯେତେ ଥର କଲ୍ କରୁଛି ଆଉ ରିସିଭ୍ କରିଲାନି। ମୁଁ ଅଭିଜିତ ସାହୁକୁ ଫୋନ୍ କଲି 12:15ରେ। ମୁଁ କହିଲି ଭାଇ କୁଆଡ଼େ ଗଲା? ସେ କହିଲା କି ପଳେଇଲାଣି। ମୁଁ କହିଲି କୁଆଡ଼େ ଗଲା? କହିଲା ଅଧଘଣ୍ଟା ହେଲାଣି, ଘରକୁ ଯିବ ବୋଲି କହିଲା। ତାପରେ 1:30 ସୁଦ୍ଧା ଭାଇ ଯେମିତି ନ ଘରକୁ ଆସିଲା, ମୁଁ ଭାଇକି ବାରମ୍ବାର ଫୋନ୍ କଲି, ସାଗର ପାତ୍ରକୁ ବି ଫୋନ୍ କଲି, ସାଗର ପାତ୍ର ଉଠେଇଲାନି। ଅଭିଜିତ ସାହୁକୁ କଲ୍ କଲି, 4-5 ଥର କଲ୍ କଲା ପରେ 2:22ର କଲ୍ ରିସିଭ୍ କଲା। ମୋତେ କହିଲା କି ମୁଁ ଜାଣିନି, ମୁଁ ଦେଖୁଛି। 2:59ରେ ମୋତେ ଫୋନ୍ କରି କହୁଛି କି ମୋଟେଲ ଛକରେ ତ ଭାଇ ବେହୋସ ହେଇ ପଡ଼ିଛି, ଆଉ ମୁଁ ଆମ୍ବୁଲାନ୍ସ ଡାକିଦେଲିଣି, ଆଉ ତମ ଘରକୁ ଆସ। କିନ୍ତୁ ମୋ ଭାଇର ଡେଥ୍ 4-5 ଘଣ୍ଟା ପରେ ସେ ମେଡ଼ିକାଲ ନେଇକି ଯାଇଛି। ଯଦି ତ ତୁ କିଛି କରିନୁ, ଡେଥ୍ର 4-5 ଘଣ୍ଟା ପରେ ନେଇକି କାହିଁ ଗଲୁ?
କଣ ସନ୍ଦେହ କରୁଛନ୍ତି?
ମୋ ସନ୍ଦେହ ହେଉଛି କି ସେମାନେ କିଛି ଗୋଟେ ମାରିଛନ୍ତି, ମୋ ଭାଇକି ମାରିଛନ୍ତି ବୋଲି।
କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋ ଭାଇର ଦୋଷୀକି ଦଣ୍ଡ ଦିଆଯାଉ ବୋଲି।
ପୋଲିସ ନିକଟରୁ ଆଜି ଯାଏଁ ସେମାନଙ୍କୁ ନ୍ୟାୟ ମିଳିପାରିନାହିଁ। ପୁଅକୁ ଦୁଇ ସାଙ୍ଗମାନେ ହତ୍ୟା କରିଥିବା ନେଇ ଅଭିଯୋଗ କରି ହତ୍ୟାକାରୀକୁ ଯଥାଶୀଘ୍ର ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ଭଦ୍ରକ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ଯଥାଶୀଘ୍ର ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।